ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଯୋଜନାର 18ତମ କିସ୍ତି ଦେବେ ପ୍ରଧାନମନ୍ତ୍ରୀ ମୋଦି। 9 କୋଟି 50 ଲକ୍ଷ ଚାଷୀଙ୍କର ଆକାଉଣ୍ଟକୁ ଯିବ 20,000 କୋଟିରୁ ଅଧିକ ଟଙ୍କା। ମହାରାଷ୍ଟ୍ର ୱାସିମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନୂଆ ସରକାରରେ ବଡ଼ ନିଯୁକ୍ତି ମେଳା। ଆଜି 16,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ କାର୍ଯ୍ୟକ୍ରମ, ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ମିଛ କହି ନିର୍ବାଚନ ଜିତିବା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଗଣତନ୍ତ୍ରରେ ଜୟ ପରାଜୟ ଲାଗି ରୁହେ। ବିଜୟର ବେଶୀ ଉନ୍ମାଦିତ କି ପରାଜୟରେ ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ। ଯାହାକୁ ସେବା ପାଇଁ ସୁଯୋଗ ମିଳିଛି, ସେବା କରନ୍ତୁ। ବିରୋଧୀ ସେମାନଙ୍କ ଦାୟିତ୍ୱ ତୁଲାନ୍ତୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ, କଟକ ରାବଣପୋଡ଼ିରେ ହେବ ନାହିଁ ବାଣ ପ୍ରତିଯୋଗିତା। କେବଳ ପରିବେଶ ଉପଯୋଗୀ ବାଣ ବ୍ୟବହାର ପାଇଁ ଆଡଭୋକେଟ୍ କମିଟିର ପ୍ରସ୍ତାବ। 10 ତାରିଖ ଭିତରେ ବାଲିଯାତ୍ରା ତଳ ପଡ଼ିଆରେ ସମସ୍ତ ପ୍ରକାରର ବ୍ୟବସ୍ଥା ଯୋଗାଇବା ପାଇଁ ନିର୍ଦ୍ଦେଶ। ଭୋଟ ଦେଉଛି ହରିୟାଣା। ସକାଳ 7ରୁ ମତଦାନ ଆରମ୍ଭ। ରାଜ୍ୟର ସମସ୍ତ 90ଟି ଯାକ ଆସନରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଭୋଟ ଗ୍ରହଣ। 1031 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟିରୁ ଅଧିକ ଭୋଟର। ଦିନ 11ଟା ସୁଦ୍ଧା 22.7% ମତଦାନ। ସନ୍ଧ୍ୟାରେ ଆସିବ ବୁଥ ବାହୁଡ଼ା ମତ।
ହେଡଲାଇନ୍ସର।